ବିଗତ ଦିନରେ ବଲାଙ୍ଗୀର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏହି ଦିଗକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପୌର ପ୍ରଶାସନ ପକ୍ଷରୁ ସହରରେ ଥିବା ଡ୍ରେନ୍ଗୁଡ଼ିକ ସମେତ ଲକ୍ଷ୍ମୀଯୋର ଭିତରେ ରହିଥିବା ଅଳିଆ ଆବର୍ଜନା ସଫା କରାଯାଉଥିବା ଦେଖିବାକୁ ମିଳିଛି। ଖୋଦ୍ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବଲାଙ୍ଗୀର ପବ୍ଲିକ ସ୍କୁଲ ସମ୍ମୁଖରେ ଲକ୍ଷ୍ମୀଯୋର ସଫାଇ କାମର ତଦାରଖ କରିଛନ୍ତି। ଆଗାମୀ ଦିନରେ ପାଣି ଜମିବା ଫଳରେ ସହରବାସୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଥିବା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି।
ଦେଖୁନ୍, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ରିଭ୍ୟୁ ମିଟିଂ ରଖାଯାଇଥିଲା। ଆଉ ଫାଷ୍ଟ କରି MLA ହିସାବରେ ଜିତିକରି ଆସିଲେ କଳିକେଶ ସାର୍, ଆଉ ସେ ଡାକିଥିଲେ। ମନସୁନ୍କେ ଆଖି ଆଗରେ ରଖା ହେଇକରି ୱାଟର ଲଗିଂ କେନ୍ତା ନାଇଁ ହେବା ବଲାଙ୍ଗୀରରେ, ସେଥିର ଲାଗି ସେଟା କରାଯାଇଥିଲା। ଆଉ ସେଇ ହିସାବରେ ଆଜି ଲକ୍ଷ୍ମୀଯୋରର ସଫା ବି ଚାଲିছে। MI department, PWD, NH ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଲକ୍ଷ୍ମୀଯୋରର ଏଇଟା କାମ ବହୁତ ଦିନ ହେଲା ଚାଲିছে, ସେଟା ଦେଖବାର୍ ଲାଗି ଆସିଥିଲୁ। ତାର ଛଡ଼ା NH ଆଉ PWD ଡିପାର୍ଟମେଣ୍ଟର ଯାହା ବି ଡ୍ରେନେଜ୍ ଅଛି, ସେଟା ବି ଯେନ୍ଟା ଅଧା କନଷ୍ଟ୍ରକ୍ସନ୍ ହେଇକି ରହିଯାଇଛି, ସେଟା ବି ବହୁତ ଜଲ୍ଦି ସବୁ କନଷ୍ଟ୍ରକ୍ସନ୍ ସରାବେ ବୋଲିକରି ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଦେଖୁନ୍, ଲକ୍ଷ୍ମୀଯୋରର ଫଲ୍ଟି କନଷ୍ଟ୍ରକ୍ସନ୍ର ଲାଗି ସବୁ ଜାଗାରେ ୱାଟର ଲଗିଂ ଦେଖବାର୍ ଲାଗି ଲୋକମାନେ ପାଉଛନ୍, ସବୁ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଟା କେନ୍ତା ନାଇଁ ହେବା, ସେଥିର ଲାଗି ଚେଷ୍ଟା ଚାଲିଛେ ଆଉ ବହୁତ ଜଲ୍ଦି ତାର ସୁବିଧା ବି କରେ। ଦେଖୁନ୍, MI department କୁହାଯାଇଛି, କିନ୍ତୁ କାମ ଟିକେ ସ୍ଲୋ ଚାଲିଛେ, ଠିକ୍ ହିସାବରେ ନାଇଁ କରବା। ତ ଆମେ ଇନଷ୍ଟ୍ରକ୍ସନ୍ ଦଉଛନ୍, ଜଲ୍ଦି ଭଲ ହିସାବରେ କରୁନ୍ ବୋଲିକି। ନିଶ୍ଚିତ ଭାବରେ କୁହାଯିବା। ଆଉ ବିଧାୟକ ପୁରା ରେଡ଼ି ହେଇକିରି ଅଛନ୍, ଭଲ ହିସାବରେ ତାର କରାଯିବା। ଆଉ ଯେନ୍ ବି ଫଲ୍ଟି କନଷ୍ଟ୍ରକ୍ସନ୍ ହେଇଛେ, ତାର ଉପରେ ତଦନ୍ତ ବି କରାଯିବ। ହଁ, ଆମର NH ଆଉ PWD ଡିପାର୍ଟମେଣ୍ଟକେ ଡକା ଯାଇକିରି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଯେନ୍ଟା ବି ଅସୁବିଧା ଅଛେ ଯେନ୍ ଜାଗାରେ ବି, ସେଟା ବି ଠିକ୍ ହିସାବରେ କରୁନ୍ ବୋଲିକି କୁହାଯାଇଛି। ଦେଖୁନ୍, ତାଙ୍କୁ ତ କୁହାଯାଇଥିଲା, କିନ୍ତୁ ଟିକେ ସ୍ଲୋ ପ୍ରୋସେସ୍ରେ ଚାଲିଛେ ଆଉ ସ୍ପିଡ଼ ଅପ୍ କରିବେ ବୋଲିକିରି ଆମର ଆଶା ଅଛି। ଦେଖୁନ୍, ମନସୁନ୍ ଆସିଲା ପରେ ପହିଲା ତ ୱାଟର ଲଗିଂକେ ଆଖି ଆଗରେ ରଖିକିରି ସବୁ ଜାଗା ସଫାସୁତୁରା କରାଯାଇଛି। ଆମର କାଉନସିଲର୍ସ ମାନକେ ବି ସବୁ କୁହାଯାଇଛି, ସବୁ ୱାର୍ଡ଼ରେ ଯେତ୍କି ବି ଡ୍ରେନ୍ ଅଛି ସବୁକେ ସଫା କରାଯାଉ। ତାରପରେ ଯାହା ବି ଲିକ୍ୱିଡ଼ ଦିଆଯାଉଛି ସେନେ ଦିଆଯିବା। ତାରପରେ ମଶା ମଶି ନାଇଁ ହେବେ, ସେଥିର ଲାଗି ଆମର ମେସିନ୍ରେ ଧୂଆଁ ଛଡ଼ା ଯାଉଛି, ସେଟା ବି ସବୁ ୱାର୍ଡ଼ ମାନକେ କରାଯିବ, ଆନାଉନ୍ସ କରା ହେଉଛି। ଆଉ ଯେନ୍ ୱାର୍ଡ଼ରେ ବି ଯାହା ଅସୁବିଧା ହେଉଛି, ପବ୍ଲିକ୍କେ ବି କୁହାଯାଉଛି, ଯେନ୍ ଜାଗାକେ ପହଞ୍ଚି ନାଇଁ ପାରବା ସେମାନେ ବି ଜଣାବେ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.